Hello guys, welcome to my YouTube channel Odisha e learning YouTube ଚ୍ୟାନେଲକୁ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ବଡ଼ ରିକ୍ରୁଟମେଣ୍ଟ ଆସିଛି। ପୋଷ୍ଟର ନାଁ ରହିଛି BO BSSC, ମତଲବ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର। ତ ଆସନ୍ତୁ ଆମେ ଅଫିସିଆଲ ନୋଟିଫିକେସନ୍ ଦେଖିବା, କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, କ'ଣ ରହିଛି କ୍ୱାଲିଫିକେସନ୍, କ'ଣ ରହିଛି ଏଜ୍ ରିଲାକ୍ସେସନ୍। ତ ଆସନ୍ତୁ ଆମେ ଅଫିସିଆଲ ନୋଟିସ୍ ଦେଖିବା, କ'ଣ ରହିଛି ତା'ର ଏଲିଜିବଲ୍ କ୍ରାଇଟେରିଆ। ଏଇଟା ହେଉଛି ଆପଣ ଦେଖିପାରୁଥିବେ ଓଡ଼ିଶା Staff Selection Commission, Unit Second I, Bhubaneswar 751001। ତ ଆଡ଼ଭର୍ଟାଇଜ୍ ନମ୍ବର ଆପଣ ଦେଖିପାରୁଥିବେ, ଡେଟ୍ 2/8/2022ରେ ଆପଣଙ୍କର ନୋଟିସ୍ଟି ଆସିଛି। ତ recruitment of candidate to the post of Block Social Service Officer as entirely appointment under SSEPD Department, Odisha, Bhubaneswar. ତ BSSO ତରଫରୁ ଆପଣଙ୍କୁ ଏକ ରିକ୍ରୁଟମେଣ୍ଟ ଆସିଛି, ଯେଉଁ ରିକ୍ରୁଟମେଣ୍ଟରେ ରହିଛି 94ଟି ଭେକେନ୍ସି। ଟୋଟାଲ୍ ଅଲ୍ ଓଡ଼ିଶାରୁ 94ଟି ଭେକେନ୍ସି ରହିଛି। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ କହିଲେ ତ ଆମକୁ 5/8 ଅଲରେଡ଼ି ଷ୍ଟାର୍ଟ ହେଲାଣି। 5/8/2022ରୁ ଆରମ୍ଭ କରି 4/9/2022 ପର୍ଯ୍ୟନ୍ତ ଏହାର ଭ୍ୟାଲିଡ଼ିଟି ରହିଛି, ମତଲବ ଲାଷ୍ଟ ଡେଟ୍ 4/9/2022। ଯଦି ଆପଣ ମୋଡ଼୍ ଅଫ୍ ଆପ୍ଲିକେସନ୍ ଦେଖିବେ, ତାହେଲେ ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଯଦି ସାଲେରୀ ବେସିସ୍ ଆପଣ ଭାବୁଥିବେ, ତାହେଲେ 25,300 ପର୍ ମନ୍ଥ ଆପଣଙ୍କୁ ସାଲେରୀ ମିଳିବ। ତ ତାପରେ ଆମେ ଦେଖିବା, ଇଏ ତ ରହିଲା ଆମର ନୋଟିସ୍ର ଫାଷ୍ଟ। ସେକେଣ୍ଡଟି ଆମର ଏଜ୍ ରିଲାକ୍ସେସନ୍ ଦେଇଛି। ତ SC, ST, SEBC ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, କିନ୍ତୁ ଏଜ୍ ଲିମିଟେଡ଼ କମ୍ ସେ କମ୍ ଆପଣଙ୍କୁ 21 years to 38 years ହେବା ଦରକାର। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ତ ଆମର 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ଯେଉଁମାନଙ୍କର। ଦେଖିବା, ଯଦି ପୋଷ୍ଟ ଦେଖିବା କାଷ୍ଟ ୱାଇଜ୍, ତ ସିରିଏଲ୍ ନମ୍ବର ଫାଷ୍ଟ ରହିଛି, ନେମ୍ ଅଫ୍ the post ରହିଛି ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର। ତ ଅନରିଜର୍ଭ କ୍ୟାଟେଗୋରୀମାନଙ୍କ ପାଇଁ ଟୋଟାଲ୍ ରହିଛି 49, ତା ଭିତରୁ ଓମେନ୍ 16 ଜଣ ଅଛନ୍ତି। ଯଦି ସିଡ୍ୟୁଲ୍ କାଷ୍ଟ ଦେଖିବା, ST, ତ ଟୋଟାଲ୍ ରହିଛି 18, ତା ଭିତରୁ ଓମେନ୍ ରହିଛନ୍ତି ଛଅ ଜଣ। ସିଡ୍ୟୁଲ୍ କାଷ୍ଟ ଯଦି ଦେଖିବା, ତାହେଲେ ଟୋଟାଲ୍ ରହିଛି 16, ଓମେନ୍ ରହିଛନ୍ତି ପାଞ୍ଚ ଜଣ। ଯଦି SEBC କ୍ୟାଟେଗୋରୀର ପିଲାମାନଙ୍କ କଥା କହିବା, ତାହେଲେ ଟୋଟାଲ୍ ରହିଛି 11ଟି ପୋଷ୍ଟ, କିନ୍ତୁ ଓମେନ୍ମାନଙ୍କ ପାଇଁ ଚାରୋଟି ରହିଛି। ଟୋଟାଲ୍ 94ଟି। ବାକି ରହିଲେ ଯେଉଁ ସ୍ପେଶାଲ୍ ଭେକେନ୍ସି, ସେମାନେ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସମ୍ୟାନ୍ ଏବଂ ଡିଜାବିଲିଟି ପର୍ସନମାନଙ୍କ ପାଇଁ ରହିଛି। ତ ଦେଖିବା ଇଲିଜିବିଲିଟି। ଯଦି ଆମେ ଇଲିଜିବିଲିଟି କ୍ରାଇଟେରିଆ କହିବା, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆପଣମାନେ ଦେଖିପାରୁଥିବେ। Eligibility, general criteria of eligibility: candidate applying for the above post should be a citizen of India. ଯଦି ସେ ଜଣେ ଭାରତୀୟ ହୋଇଥିବା ଦରକାର, ଭଲ କ୍ୟାରେକ୍ଟର ଥିବା ଦରକାର, ସେ ସୁସ୍ଥ ମଧ୍ୟ ହୋଇଥିବା ଦରକାର। ତ ଯଦି କ୍ୱାଲିଫିକେସନ୍ କହିବା, ଏମିତି ସେ ଓଡ଼ିଆ ଲାଙ୍ଗୁଏଜ୍ର ପାଠ ପଢ଼ିଥିବା ଦରକାର। ଏର ମାଗୁଛି ଗ୍ରାଜୁଏଟ୍, ଯେକୌଣସି ପିଲା ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର, ଓଡ଼ିଆ ସବଜେକ୍ଟ ନେଇ ପଢ଼ିଥିବା ଦରକାର ଏବଂ ସେ ଗ୍ରାଜୁଏଟ୍ କରିଥିବା ଦରକାର। ତା ସହିତ ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତ ଆପଣ ଦେଖିପାରିଲେ, ଇଏ ରହିଥିଲା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଆପଣ ପ୍ରୋସେସିଂ ଷ୍ଟେଜ୍ କଥା କହିବେ, ତ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ତିନିଟା ଷ୍ଟେଜ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ପ୍ରଥମ ଷ୍ଟେଜ୍ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍। ତ ସେଥିରେ ରହିଛି objective type with multiple choice of answer. ଡିସ୍କ୍ରିପ୍ସନ୍ରେ ଦେଖିବା, ତ ଆମକୁ ଦେଢ଼ ଘଣ୍ଟା ରହିବ, ଟୋଟାଲ୍ ମାର୍କ ରହିବ 100 ମାର୍କ। ଯଦି ସେକେଣ୍ଡ ଷ୍ଟେଜ୍କୁ ଦେଖିବା, main written examination, one paper, paper one, paper two ଦୁଇଟା ରହିଛି। ଗୋଟେ କମ୍ପ୍ୟୁଟର ସ୍କିଲ୍ ରହିଛି, ଆଉ ଗୋଟେ ପେନ୍ ଆଣ୍ଡ ପେପର୍ର ରହିଛି। 3 ଘଣ୍ଟା ଟାଇମ୍, 200 ମାର୍କ। ଯଦି ସେକେଣ୍ଡଟା ଦେଖିବା, computer skill test, proficiency in use of computer. Computer ଦ୍ୱାରା ଆପଣ 50 ମାର୍କର ଘଣ୍ଟେ ଭିତରେ ଏକ୍ଜାମ୍ ଦେବେ। ଯଦି ଷ୍ଟେଜ୍ ଥ୍ରୀ ଦେଖିବା, ତାହେଲେ direct certificate verification. Certificate verification ପରେ ଆପଣ ପାଇପାରିବେ, ଡାଇରେକ୍ଟ ଲେଟର୍ ଆପଣମାନଙ୍କ ପାଖକୁ ଆସିଯିବ। ଯଦି ଆମେ ସିଲାବସ୍ କଥା କହିବା, ତ ଆମକୁ ସିଲାବସ୍ କେଉଁ କ'ଣ କ'ଣ ସବଜେକ୍ଟ, କ'ଣ କ'ଣ ସିଲାବସ୍ ରହିବ, ଦେଖିପାରୁଥିବେ ଏଇଠି। ଆରିଥମେଟିକ୍ 10 କ୍ଲାସ୍ ଷ୍ଟାଣ୍ଡାର୍ଡ଼ 10ରେ ରହିବ। ବାକି ଡାଟା ଇଣ୍ଟରପ୍ରିଟେସନ୍ର chart, graph and table, data sufficiency, etc ରହିବ। ଲଜିକାଲି ଆପଣମାନେ ଯଦି ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ PDF ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡେସ୍କ୍ରିପ୍ସନ୍ରେ ଡାଉନଲୋଡ଼୍ କରିକି ଦେଖିପାରିବେ। ଯଦି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେଇଛି, 50 ମାର୍କ ରହିଛି। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ ରହିଛି, ତା ଭିତରେ MS ward ରହିଛି, ଅଫିସ୍ ସଫ୍ଟୱେର୍ ରହିଛି, word processing, MS Word, spreadsheet, ବହୁତ ସାରା ଏମିତି ରହିଛି। ଆପଣଙ୍କୁ ପୁରା କଭର୍ କରିବା ପାଇଁ ପଡ଼ିବ। ତେଣୁ ଆଜି ଯେଉଁମାନେ ନୂଆ କରି ଭିଡ଼ିଓ ଟିକେ ଦେଖିଲେ, ତ ନିହାତି ଭାବେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।